ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ଭେଟିକରି ଆଲୋଚନା କଲେ ନୂଆ ନିର୍ବାଚିତ ହୋଇଥିବା ଜିଲ୍ଲା ଓକିଲ ସଂଘର ସଭାପତି ଆଉ ସଦସ୍ୟମାନେ। ଜିଲ୍ଲା ଓକିଲ ସଂଘର ନୂଆ ସଭାପତି ତ୍ରିନାଥ ଗୁହାଲ ଆଉ ସଦସ୍ୟମାନେ ଜିଲ୍ଲାପାଳ ଅଫିସକେ ଯାଇକରି ଜିଲ୍ଲାପାଳ ଅବଲି ସୁନୀଲ ନାରାୟଣଙ୍କୁ ଭେଟିକରି ଓକିଲ ସଂଘରେ ରହିଥିବା ସମସ୍ୟା ବିଷୟ ଆଲୋଚନା କରିଥିଲେ। ଜିଲ୍ଲା ସଂସ୍କୃତି ଭବନରେ ଓଡ଼ିଆ ପକ୍ଷର 12 ନଭେମ୍ବର ଦିନଥି ଓଡ଼ିଶା ସାହିତ୍ୟ ଏକାଡେମୀ ଆଉ ଜିଲ୍ଲା ପ୍ରଶାସନ ଆଡ଼ୁ ବନ୍ଦନୀୟ ବରପୁତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ବରପୁତ୍ରମାନଙ୍କର ଉପରେ ଆଲୋଚନା ଚକ୍ର ଆଉ କବିତା ପାଠ ହେଇଥିଲା। କାର୍ଯ୍ୟକ୍ରମଟି ଅତିରିକ୍ତ ଜିଲ୍ଲାପାଳ କିଶୋର ଚନ୍ଦ୍ର ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବେଲପାହାଡ଼ କଦେଲପିଠାନେ ଥିବାର ମା ରଣେଶ୍ୱର ରାମଚଣ୍ଡୀଙ୍କର ପୀଠତି ଚୈତ୍ର ପୂର୍ଣ୍ଣିମା ପୂଜା ସମାପନ ହୋଇଯାଇଛି। କଲଶ ଯାତ୍ରା ପରେ ମାଙ୍କର ପୀଠନେ ସମ୍ପୂର୍ଣ୍ଣ ରୀତିନୀତି ପୂଜାର୍ଚ୍ଚନା, ଚଣ୍ଡୀପାଠ କରାଯାଇଥିଲା। ପରେ ସାମୂହିକ ପ୍ରସାଦ ସେବନ ପରେ ଚୈତ୍ର ପୂର୍ଣ୍ଣିମା ପୂଜା ସମାପନ ହୋଇଥିଲା। ଝାରସୁଗୁଡ଼ା ଜିଲ୍ଲାର ଅଲଗା ଅଲଗା ଜାଗାତି ବିଜଲି ସାଙ୍ଗେ ବଜ୍ରପାତ ହେବାର ନେଇକରି ଅରେଞ୍ଜ ୱାର୍ଣ୍ଣିଂ ଜାରି କରିছে ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ଆସବା 14 ତାରିଖ ଦିନ ତକ ଜିଲ୍ଲାର ଅଲଗା ଅଲଗା ଜାଗାତି ବିଜଲି ସାଙ୍ଗେ ବଜ୍ରପାତ ଆଉ 50ନୁ 60 କିଲୋମିଟର ବେଗଥି ପବନ ବହିବାର ସାଙ୍ଗେ କୁଆପଥର ବର୍ଷିବାର ସମ୍ଭାବନାକେ ନେଇକରି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ଆଡ଼ୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଲଖନପୁର ବ୍ଲକ ଲଖନପୁର ପଞ୍ଚାୟତର ମାଉଲିବେର୍ନା ଗାଁଥି ନାମଯଜ୍ଞ କାର୍ଯ୍ୟକ୍ରମ ସମାପନ ହୋଇଯାଇଛି। ଏହି ନାମଯଜ୍ଞ ରୋହିତ ପ୍ରଧାନ ଆଉ ପଙ୍କଜିନୀ ପ୍ରଧାନ କର୍ତ୍ତା ଭାବେ ଦାୟିତ୍ୱ ତୁଲେଇଥିଲେ। ଗାଁର ଆଖର ପାଖର ଅନେକ ଭକ୍ତ ଏ ନାମଯଜ୍ଞଥି ସାମିଲ ହୋଇକରି ପ୍ରଭୁଙ୍କର ଆଶୀର୍ବାଦ ଗ୍ରହଣ କରିଥିଲେ। ବ୍ରଜରାଜନଗର କତାବଗା ଗାଁଥି ମା ରାମଚଣ୍ଡୀଙ୍କର ବୟଲଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 8 ବରଷ ପରେ କତାବଗା ଗାଁର ଲୋକମାନେ ମା ରାମଚଣ୍ଡୀଙ୍କର ବୟଲ ଯାତ୍ରାକେ ଦର୍ଶନ କରିଛନ୍। ମାଙ୍କର ସ୍ୱରୂପ ବରୁଆ ରୂପଥି ରାମପୁର ନଦୀନୁ ଆସିକରି କତାବଗା ଗାଁଥି ବୟଲ ଯାତ୍ରା ଅନୁଷ୍ଠିତ ହେଇଥିଲା। ତେବେ ଗାଁର ଲୋକମାନେ ଲିଆ ଚୂଡ଼ା ପ୍ରସାଦ ଦେଇକରି ମାଙ୍କୁ ଭୋଗ ଲଗାଇଥିଲେ।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।